ହେଲେ 17 ଆକ୍ରମଣକାରୀ। ସେମାନଙ୍କ ମଧ୍ୟରେ ଅଛନ୍ତି ଘର ମାଲିକ ଓ ଜଣେ ହାବିଲଦାର। ଭଡ଼ାଟିଆଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ଗତକାଲି ନୟାପଲ୍ଲୀର N3 plot number 211ରେ ହୋଇଥିଲା ଆକ୍ରମଣ। ଭଡ଼ାରେ ରହୁଥିବା ପ୍ରଣବ ରାୟଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ 40ରୁ ଅଧିକ ବ୍ୟକ୍ତି। ଘରେ କରିଥିଲେ ବ୍ୟାପକ ଭଙ୍ଗାରୁଜା। ଘର ଖାଲି କରିବାକୁ ପ୍ରଣବଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଆକ୍ରମଣ ଘଟଣାରେ ବିଜେପିର ଉପାସନା ମହାପାତ୍ର ଓ ଶାରଦା ପ୍ରଧାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଗାଡ଼ି ଜବତ ହୋଇଛି। ପିସିଆର୍ ହାବିଲଦାର ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବି ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ। ଆକ୍ରମଣରେ ତାଙ୍କର ସମ୍ପୃକ୍ତି ଥିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ଜନୈକ ବ୍ୟକ୍ତିଙ୍କ ଘରେ 30ରୁ 40 ଜଣ ଲୋକ ପଶିକି ଜିନିଷପତ୍ର ଭଙ୍ଗା ରୁଜା କରିଛନ୍ତି, ମାରପିଟ କରିଛନ୍ତି। 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି। କିଛି ଅଭିଯୁକ୍ତ ଯେଉଁମାନେ ଆସିଥିଲେ, ତାଙ୍କ ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଅନ୍ୟମାନଙ୍କର ବ୍ୟାକଗ୍ରାଉଣ୍ଡ ଏବଂ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ହାବିଲଦାରଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଖୁବ୍ ଶୀଘ୍ର ନିଆଯିବ।
ପ୍ରଣବ ଏବଂ ତାଙ୍କ ପରିବାର ସମ୍ପୃକ୍ତ ଘରେ 4 ବର୍ଷ ଧରି ରହି ଆସୁଥିଲେ। ଉପର ମହଲାରେ ପରିବାର ସହିତ ରହୁଥିଲେ, ତଳ ମହଲାରେ କରିଥିଲେ ଅଫିସ। ଘର ମାଲିକ ଏହାକୁ ବିକ୍ରି କରିବାକୁ ଥିବାବେଳେ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ପ୍ରଣବ। ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ସେ ଘରର ଇଣ୍ଟେରିୟର ଡିଜାଇନିଂ ମଧ୍ୟ କରିଥିଲେ। କିନ୍ତୁ ବିଜୟ ଘରକୁ ଉପାସନାଙ୍କ ସ୍ୱାମୀ ଶୁଭ୍ରାଂଶୁଙ୍କୁ ବିକ୍ରି କରିଥିଲେ। ଏହାପରେ ପ୍ରଣବକୁ ଘର ଖାଲି କରିବାକୁ କୁହାଯାଇଥିଲେ ବି ସେ ବହୁ ଅର୍ଥ ଖର୍ଚ୍ଚ କରିଥିବାରୁ ହଠାତ୍ ଘର ଛାଡ଼ିବାକୁ ମନା କରିଥିଲେ। ବିବାଦ ହେବା ପରେ ପ୍ରଣବ କୋର୍ଟରୁ ଜୁନ୍ ମାସ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଆଣିଥିଲେ। କିନ୍ତୁ ଗତକାଲି ହଠାତ୍ ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିଲା।
ଘରକୁ ମୁଁ ରିନୋଭେଟ୍ କରିକି ରହୁଥିଲି। ଜଷ୍ଟ I had ମୁଁ ତାଙ୍କୁ ସମୟ ମାଗିଥିଲି ଜୁନ୍ ପର୍ଯ୍ୟନ୍ତ ମୋତେ ଆଲାଉ କରିବା ପାଇଁ, ରହିବା ପାଇଁ। I was paying him rent, regular on rent. ତା ପାଇଁ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ବି ମୁଁ କେସ୍ ଫାଇଲ୍ କରିଥିଲି। And it was Upasana Mohapatra was there, present there. She was very much present there. ଉପାସନାଙ୍କ ସାଙ୍ଗରେ ତାଙ୍କର ତ ହେଞ୍ଚମ୍ୟାନ୍ ସବୁ ଥିଲେ, ଆଉ କ'ଣ, all henchmen along with her, and she was ପ୍ରଚୁର ପରିମାଣରେ ମଦ୍ୟପାନ କରି ସେ ଅଭଦ୍ର ଭାଷାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଯାଉଥିଲେ।
ଭଡ଼ାଟିଆଙ୍କ ଉପରେ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।